ଏ ସହି ସମସ୍ତଙ୍କୁ ଦହି ଟିକେ ଟିକେ ଦିଅ।
ହଲ ବଉଳ।
ଦହି ପିଇଲେ କଣ ହୁଏ? ଦହି ପିଇଲେ ସମସ୍ତଙ୍କର ଦୁଃଖ ଦହନ ହୋଇଯାଏ। ଗୋରସ ଖାଇଲେ ସମସ୍ତଙ୍କର ପାପ ମୋଚନ ହୁଏ। କାହିଁକି ନା ଗାଈ ଠାରୁ ଯୋଉ ରସ ବାହାରେ, ଇଏ ହଉଛି ସର୍ବଦେବତାଙ୍କର ଆହାର ବା ସବୁ ଦେବତା ମାନେ ଗାଈଙ୍କ ଦେହରେ ବାସ କରିଥାନ୍ତି। ତେଣୁ ସଦା ସର୍ବଦା ଗୋରସ ପାନ କଲେ ପାପ ମୋଚନ, ଦୁଃଖ ଦହନ ହୋଇଥାଏ। ଏ ସହି ସେଇ ଦହି ନେଇ ମଥୁରାପୁରକୁ ବିକ୍ରୟ କରିବାକୁ ଯିବା।
ହଲ ବଉଳ।
ଏବେ ନିଜେ ନିଜେ ସଜାଡ଼ି ହୋଇ ଚାଲ, ସେଇ ମଥୁରାପୁରକୁ ଯିବା।
ଆସଲ ସାଙ୍ଗ ମକର ଦହି ବିକିନେ ବାସର ମଥୁରାପୁର। ଆସଲ ସାଙ୍ଗ ମକର ସଜବାଜ ହୋଇ ଆସ ଡେରି ନ କର। ଚେହେରା ସଜାଇ ଆସ ଡଉଲ ଡଉଲ, ଖୁସା ତଲେ ଖୁସି ଆସ ଗଜରା ରୁମାଲ। ଚେହେରା ସଜାଇ ଆସ ଡଉଲ ଡଉଲ, ଖୁସା ତଲେ ଖୁସି ଆସ ଗଜରା ରୁମାଲ। ଲଳିତା ବିଶାଖା ଚିତ୍ରା ସୁଦେବୀ ମଗର ରଙ୍ଗ ଇନ୍ଦୁ ତୁଙ୍ଗ ଚମ୍ପକଲତା ବାହାର। ଲଳିତା ବିଶାଖା ଚିତ୍ରା ସୁଦେବୀ ମଗର ରଙ୍ଗ ଇନ୍ଦୁ ତୁଙ୍ଗ ଚମ୍ପକଲତା ବାହାର। କୁଲି ଯାଅ ସାଙ୍ଗର। ସଲ ସଙ୍ଗମ କର। ସହବାଜ ହୋଇ ଆସ ଡେରି ନ କର।
ବଉଳଲା।
ଆଲ ବଉଳା।
ଦେଖିଲ ଦେଖିଲ, ଯମୁନା ନଈଟା କେତେ ପ୍ରଖର ଦେଇ ବହି ଯାଉଛି ଲୋ ସଙ୍ଗାତ।
ତମେ ଏଇ ଯମୁନା ଡାକି ଡରିଗଲେ ଚଳିବା?
ନାଇଁ ଲୋ ସଙ୍ଗାତ।
ଆଲ ଯମୁନା ବଢୁଛି ମାନେ ସେ ନାଉରି ହର ପୁଅ ନେଇଛନ୍ତି ବେଲେ ବାଉଳ।
ଟିକେ ତମେ ତ ସେ ନାରୀ।
ହଇକେ ଘାଟିଆ ଘର ପୁଅ। ଏ ନାଉରି ନନ୍ଦ।
ସମୟ 10 ମିନିଟ୍, ତମେ ହେଇ ଅନୁସାରେ।